ନମସ୍କାର, welcome to my new blog. ଆଜି ହେଉଛି ରଜର ଥାର୍ଡ଼ ଦିନ। ଆଜି ରଜର ଶେଷ ଦିନରେ ଆମ ଘରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବୋଉ ନୂଆ ଶାଢ଼ୀ ପିନ୍ଧି ପଳେଇଲା, ସେ ଖୋଜୁଛି, ସେ ଘରକୁ ପଳେଇଲା, ସେ ହେଉଛି କୁଆଡ଼େ ବୁଲିବାକୁ ପଳେଇଲା। ବୋଉ ପଳେଇଲା, ବୋଉ ପଳେଇଲା, ବାଏ ବାଏ। ବୋଉ ବୁଲିବାକୁ ପଳେଇଲା, ପଳେଇଲାଣି, ସେ ପଳେଇଲାଣି। ଏବେ ତାକୁ ରଖ ଟିକେ, ଖାଲି ପାଦରେ ପଳେଇ ଆସିବ। ବୋଉ ସେ ରା ଧଇଲାଣି ସେ ଘରେ। କୁଆଡ଼େ ଗଲା ବୋଉ? ଏଇଠିକି ଆଇଛି। ହେଁ, ଦୌଡ଼ିକି ପଳେଇଥିଲା ବୋଉ। ଆଜି ଥାର୍ଡ଼ ରଜରେ ପିନ୍ଧି ଗୋଟେ ନୂଆ ଶାଢ଼ୀ। ଇଏ ପିନ୍ଧିନି ଆଜି, ଗାଧେଇନି।
ରଜବତୀ ରଜ ହେଇନି, ମୁଁ ରଜ ହେଇଗଲି। ମୁଁ ବଡ଼ ଝିଅ।
ଇଏ ପୁରା ପାଉଡ଼ର ଫାଉଡ଼ର ମାରିକି ବାହାରିଛି ଯିବ ବୋଲି। ହୁଁ, ସେତିକି ହବ, ସେତିକି ହବ, ସେତିକି ହବ, ଥାଉ। ହେଲା ହେଲା ହେଲା, ଏବେ ଯିବା ବୁଲିବାକୁ। ଦେଖୁନ।
ରଜରେ ଏମିତି ଲଗାନ୍ତି କଳା?
ବୋଉର ଆଉ ଝିଅର ଦି ଜଣଙ୍କର ନୂଆ।
କି କଳା ଲଗେଇଛି, ମୁହଁ ଫୁହଁ ସବୁ କଳା।
ବୋଲି ଯିବା ଦୋଳି ଖେଳିବାକୁ। ବୋଉର ନୂଆ, ତୋର ନୂଆ।
ମୋଲ ନୂଆ, ତୋଲ ନୂଆ, ମୋଲ ନୂଆ, ତୋଲ ନୂଆ।
ମୋର ପୁରୁଣା।
ତାର ପୁରୁଣା।
ଇଏ ହାଇ କହିଦେଲୁ, ହାଇ କହିଦେଲୁ।
ହାଇ କରିଦେ, ହାତରେ କରିଦେ, ବାଇ ବାଇ କରିଦେ। ସେ କଳା ନାକ ଫାକ ହେଇଯାଇଛି ବା।
ରଜର ପ୍ରଥମ ଦିନ ହେଲା ପୋଡ଼ପିଠା, ସେକେଣ୍ଡ ଦିନ ହେଲା ଇଟିଲି, ଆଉ ଥାର୍ଡ଼ ଦିନ ଆଜି ଚକୁଳି ଆଉ ତରକାରୀ, ବୁଟ ଆଳୁ ତରକାରୀ। ରଜ 3 ଦିନ ତିନି ପ୍ରକାର ପିଠା, ତାପରେ ଉପାସ, ତାପରେ ପଖାଳକୁ ଆଳୁ ଚକଟା।